ମକର ସଂକ୍ରାନ୍ତି ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କର ସବୁଠୁ ବଡ଼ ପର୍ବ। ଚାରିଦିନ ଧରି ଉତ୍ସବ ବେଶ ଧୁମଧାମରେ ପାଳନ ହେବାକୁ ଥିବା ବେଳେ ବ୍ରହ୍ମପୁରରେ ଗତକାଲି ମଧ୍ୟରାତ୍ରରୁ ଭୋଗି ଉତ୍ସବ ପାଳନ ହୋଇଯାଇଛି। ଏହାକୁ ନେଇ ରେଶମ ସହର ବ୍ରହ୍ମପୁର ବେଶ ଉତ୍ସବମୁଖର। ଭୋଗି ଜାଳି ନାଚ ଗୀତରେ ବେଶ ମସଗୁଲ ହୋଇଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବରେ ପାଳନ କରାଯାଉଥିବାରୁ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତେ। ଏ ଭୋଗି ପର୍ବ ପାଳନକୁ ନେଇ ବେଶ ଉତ୍ସାହିତ ସମସ୍ତେ। ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ଭୋଗି ପର୍ବ। ତେଣୁକରି ଇଏ ପର୍ବକୁ ଅତି ଧୁମଧାମ ସହିତ ରେଶମ ସହର ବ୍ରହ୍ମପୁରବାସୀ ପାଳନ କରୁଛନ୍ତି। ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଯେହେତୁ ବ୍ରହ୍ମପୁରରେ ଅଧିକାଂଶ ବସବାସ କରନ୍ତି, ତେଣୁ ଦେଖିବେ ସକାଳୁ ସକାଳୁ ବଡ଼ି ଭୋରୁ ଏବଂ ଆମେ କହିପାରିବା ଗତକାଲି ରାତିରେ ମଧ୍ୟ, ମଧ୍ୟରାତିରେ ମଧ୍ୟ ସମସ୍ତେ ସାଜସଜା ହେଇକରି ଆସିଛନ୍ତି ଏବଂ ଭୋଗି ପାଳନ କରୁଛନ୍ତି। ଏବଂ ଯେଉଁ ରହିଛି ପରମ୍ପରା ରହିଛି ଯେ 3 ଦିନ ଧରି ଏହି ପର୍ବ ପାଳନ କରାଯାଏ। ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଘରେ ଘରେ ପିଠାପଣାର ଆସର ଜମେ ଏବଂ ବନ୍ଧୁବାନ୍ଧବଙ୍କର ମିଳନ ରହେ। ଏବଂ ଆପଣ ଦେଖିବେ ସମସ୍ତ ସବୁ ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଜାଗାରେ ସାମିଲ ହେଇଛନ୍ତି ଏବଂ ଭୋଗି ପର୍ବକୁ ଅତି ଧୁମଧାମରେ କରିଛନ୍ତି। ଦେଖିବେ ପ୍ରଥମେ ଯେଉଁମାନେ ଆସନ୍ତି, ପ୍ରଥମେ ଏଠି ଦେଖିବେ ଅଗ୍ନି ସଂଯୋଗ କରାଯାଇଛି ଏବଂ ଯେଉଁ ରହିଛି ଶୀତର ପ୍ରକୋପ ରହିଛି, ସେ ଶୀତର ପ୍ରକୋପକୁ ଦେଖିକିରି ଆପଣ ଦେଖିବେ ଗୋବର, ଗାଈର ଗୋବରକୁ ମାସ ତମାମ ସେମାନେ ରଖିଥାନ୍ତି ଏବଂ ତାକୁ ସାଇତି କଲା ପରେ ଏଇ ଭୋଗି ପାଖକୁ ଆଣନ୍ତି ଏବଂ ଗୋବରରେ ଅଗ୍ନି ସଂଯୋଗ କରାଯାଏ। ସେଥିରେ ତାପରେ ଘିଅ ଢଳାଯାଏ, କର୍ପୂର ଢଳାଯାଏ। ଇଏ ପରମ୍ପରା ରହିଛି। ଏବଂ ଯେଉଁ ପୁରୁଣା ଜିନିଷ ରହିଥାଏ ଘରର, ସେ ପୁରୁଣା ଜିନିଷକୁ ମଧ୍ୟ ଏଠି ଜାଳନ୍ତି। ଏବଂ ରହିଛି ଯେ ଯେଉଁ ବର୍ଷ ତମାମର ଯେଉଁ ରାଗ ରୁଷା ଏବଂ ଯେଉଁ ରହିଛି ଅଭିମାନ ରହିଛି, ତାକୁ କୋଉଠି ନା କୋଉଠି ନିଆଁରେ ଜାଳିବାର ଯେଉଁ ପରମ୍ପରା ରହିଛି, ଇଏ କୋଉଠି ନା ସୁନ୍ଦର ପରମ୍ପରା। ଆପଣ ଦେଖିବେ ସମସ୍ତେ କୁନି କୁନି ପିଲାମାନେ ମଧ୍ୟ ଦେଖିବେ ପୁରା ସଜା ହେଇଛନ୍ତି ଏବଂ ପୁରା କ'ଣ ନାଚିଲେ?
ହଁ, ଆମକୁ ମଜା ଲାଗୁଛି ଆଜି, କେମିତି ଭଲ ଦିନ। ହାପି ସଂକ୍ରାନ୍ତି ସବୁକୁ, ନମସ୍କାର।
ଆଚ୍ଛା, କ'ଣ କ'ଣ ନାଚିଲେ ଆଜି?
ଏବେ ନାଚିବ। ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖିବେ କୁନି କୁନି ପିଲାମାନେ ସମସ୍ତେ ଆସୁଛନ୍ତି। କଲଚରାଲ ପ୍ରୋଗ୍ରାମ ମଧ୍ୟ ପାଳନ କରାଯିବ। ଇଏ ଗୋଟେ ଗୋଟେ ପରମ୍ପରା ରହିଛି। ତେଣୁ ଇଏ ଯେଉଁ ସୁନ୍ଦର ପରମ୍ପରା ଭିତରେ ସମସ୍ତେ ବାନ୍ଧି ହେଇଛନ୍ତି। ତେଣୁ ଯେଉଁ ଘରେ ଘରେ ଆପଣ ଦେଖିବେ ଆଜି ଭୋଗି କରାଯିବ, ତା ପରବର୍ତ୍ତୀ ସମୟରେ ତାର ନେକ୍ସଟ ଡେ ପାଳନ କରାଯାଏ। ଏବଂ ତାପରେ ମଧ୍ୟ ଆପଣ ଦେଖିବେ ଯେଉଁ ନୂଆ ଧାନକୁ ଆଣିକିରି ମଧ୍ୟ ଏଠି ରନ୍ଧାଯାଏ ଏବଂ ନୂଆ ଧାନକୁ ରାନ୍ଧିଲା ପରେ ତାକୁ ଏଠି କୋଉଠି ନା କୋଉଠି ସମସ୍ତଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଏବଂ ଯେଉଁ ପରମ୍ପରା ରହିଛି, ପରମ୍ପରାକୁ ସମସ୍ତେ ଏଠି ପାଳନ କରୁଛନ୍ତି। ତେଣୁ ଆମେ ଆଲୋଚନା କରି ଆମ ସହିତ ଅଛନ୍ତି, କ'ଣ କହିବେ, କେମିତି ଭୋଗିକି ପାଳନ କରାଯାଉଛି ଆଉ 3 ଦିନ ଧରି କେମିତି ମାହୋଲ ରହିବ?
ଆମର ଏଇ ଯେଉଁ ପର୍ବଟା ଆମେ ଏଇଟା 4 ଦିନ ପାଳୁଛୁ। ପ୍ରଥମେ ଆମେ ଆଜି ଭୋଗି, କାଲିକି ମକର ସଂକ୍ରାନ୍ତି, ପଙ୍ଗଲ, ଯାହାକି ତେଲୁଗୁରେ ପଙ୍ଗଲ ହେଲି କହିବୁ। ଅପରଦିନ ଆମର କାନୁଗୁ, ତାପରେ ମୋକାନୁଗୁ। ଏଇ ଯେଉଁ 4 ଦିନ ଆମର ଯେଉଁ ସମ୍ପ୍ରଦାୟ ଲୋକ ଆମେ ଏଇ ତ ପର୍ବଟା ପାଳୁଛୁ। ଆଜି ତ ଆପଣ ଆସୁଛନ୍ତି, ଦେଖୁଛନ୍ତି ବ୍ରହ୍ମପୁର ସହର ଯେହେତୁ ଗୋଟେ ଭାଇଚାରା ସହର, ଏଇ ସହରରେ ଆମର ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଏଇ ଫେଷ୍ଟିଭାଲଟାକୁ ବହୁତ ଖୁସିରେ ସହିତ ଏଇଟା ପାଳନ୍ତି। ଆମର ପ୍ରତ୍ୟେକ ଏ ସହରର ଯେତିକି ଲୋକ ଆମର ସମ୍ପ୍ରଦାୟ ଲୋକ ବାହାରେ ଅଛନ୍ତି, ସମସ୍ତେ ମଧ୍ୟ ନିଜେ ନିଜେ ଗାଁକୁ ଆସନ୍ତି। ଆଜି ଏବେ ଦେଖନ୍ତୁ ଆପଣ, ପ୍ରତ୍ୟେକ ସହର ଆଜି ଖାଲି ହେଇଯାଇଥିବ। ସମସ୍ତେ ତାଙ୍କ ନିଜେ ନିଜେ ଗାଁକୁ ଆସିକିରି ଏଇ ଯେଉଁ ମକର ସଂକ୍ରାନ୍ତି ଆଜି ଆମର ଭୋଗି, ଆଜି ଏଇ ଫେଷ୍ଟିଭାଲଟାକୁ ଆମେ ବହୁତ ଖୁସିରେ ସହିତ ଆମେ ପାଳି ଆସୁଛୁ।
ନିହାତି ଭାବରେ ପାଳନ କରାଯାଉଛି। କେମିତି କ'ଣ କରାଯାଉଛି ଭୋଗି, କେମିତି ପାଳନ?
ଆଜି ଆମେ ସମସ୍ତେ ଭୋଗି ସେଲିବ୍ରେସନ କରୁଛୁ। କାଲିକି ପଙ୍ଗଲ, ପରଦିନ କାନୁମୁ, ତାପରେ ମୁକନୁମୁ। ଆମେ 4 ଡେଜ୍ ପୁରା ଏଇଟା ବଡ଼ ପର୍ବ ଆମ ତେଲୁଗୁମାନଙ୍କ ପାଇଁ। ପୁରା ଧୁମଧାମରେ ଆମେ ଆଜି ସେଲିବ୍ରେସନ।
କେମିତି?
ଭଲ ଲାଗୁଛି ଆଜି। ଏଇଟା ପୁରା ଭିଲେଜ ଆଟମସ୍ଫିୟର ଅଛି, ମୋତେ ବହୁତ ଭଲ ଲାଗୁଛି। ସେ ବାବୁ ସାରଙ୍କୁ ମୁଁ ଧନ୍ୟବାଦ କରୁଛି, ଆମର ତେଲୁଗୁ ସାମ୍ପ୍ରଦାୟର ଏଇଟା ସବୁ କରୁଛନ୍ତି।
ଆଜ୍ଞା, ଭୋଗି ବହୁତ ଖୁସିରେ କରୁଛୁ ଆଜ୍ଞା। ଆମେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ ଓଡ଼ିଆ ଆଉ ତେଲୁଗୁ ଭାଇ ଭଉଣୀ ହିସାବରେ ସମସ୍ତେ ମିଳିକି ବହୁତ ଖୁସିରେ ପାଳନ କରୁଛୁ। 23 ବର୍ଷ ପରେ ଆଜି ଆଉ ଗୋଟେ ପର୍ବ ମଧ୍ୟ ମିଶିଗଲା। ସେଇଟା କ'ଣ? ଷଟ୍ତିଲା ଏକାଦଶୀ ଆଉ ଭୋଗି, ଏ ଦୁଇଟା ଯାକ ମିଶିଗଲା। ଦକ୍ଷିଣାୟନ ଶେଷ ଆଜି, କାଲିକି ମକର ପ୍ରବେଶ ହେବ। ମାନେ ଆଜି ରାତ୍ର 9ଟା ବେଳକୁ ଉତ୍ତରାଷାଢ଼ ନକ୍ଷତ୍ରରେ ରବି ପ୍ରବେଶ ହେବ। ସେଥିପାଇଁ ମକରକୁ କାଲିକି କରିବୁ। ମକର ସଂକ୍ରାନ୍ତି ମାନେ ପିତୃପୁରୁଷମାନଙ୍କୁ କାଲିକି ପୂଜା ହେବ। ପରଦିନ ପଶୁମାନଙ୍କୁ ପୂଜା ହେବ, ସେଇଟା କନମ କହିବେ।
ଏମିତି 3 ଦିନ ପାଳନ ହେଉଛି ଆଜ୍ଞା।
ତେଣୁ ମକର ସଂକ୍ରାନ୍ତି, ଓଡ଼ିଆ ମାନଙ୍କର ମକର ସଂକ୍ରାନ୍ତି ହେଇଥିଲେ ମଧ୍ୟ ଓଡ଼ିଆ ଏବଂ ତେଲୁଗୁମାନେ ଏହି ପର୍ବକୁ ଅତି ଧୁମଧାମରେ କରନ୍ତି। ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ସହର ସାରା ନିଆଁ ଜାଳିକିରି ନିଆଁ ପଇଁବା, ତା ସହିତ କଲଚରାଲ ପ୍ରୋଗ୍ରାମର ମଧ୍ୟ କାର୍ଯ୍ୟକ୍ରମ ରହିଥାଏ। ତେଣୁ ଏ 3 ଦିନକୁ ଅତି ଧୁମଧାମରେ ପାଳନ କରନ୍ତି ତେଲୁଗୁ ସମ୍ପ୍ରଦାୟ ଲୋକମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।